ଇକୋ ବ୍ୟାଙ୍କରୁ ଅବସରପ୍ରାପ୍ତ କର୍ମଚାରୀଙ୍କର ଆଲୋଚନା ସଭା ଅନୁଷ୍ଠିତ। ଆଜି ଦଧିବାମନ ମଠଠାରେ ୟୁକୋ ବ୍ୟାଙ୍କରୁ ଅବସରପ୍ରାପ୍ତ କର୍ମଚାରୀଙ୍କ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ପେନ୍ସନର ସଂଶୋଧନ, ମେଡିକାଲ ଇନ୍ସୁରାନ୍ସରେ ଅଗ୍ରାଧିକାର ଓ ସମୁଦାୟ ଅର୍ଥରେ ଅସାମଞ୍ଜସ୍ୟରେ ଥିବା ତ୍ରୁଟି ଦୂରୀକରଣ ବିଷୟରେ ଆଲୋଚନା କରାଯାଇଥିଲା। ମେଡିକ୍ଲେମ୍ର ଅର୍ଥ ଓ ତାର ଉପଯୋଗ ବିଷୟରେ ବିଶଦ ଭାବରେ ସଭ୍ୟମାନଙ୍କୁ ଅବଗତ କରାଗଲା। 1993 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପେନ୍ସନର ସଂଶୋଧନ ହୋଇନଥିବାରୁ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ଅତିଶୀଘ୍ର ସମାଧାନ କରିବା ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସଭାରେ ଶ୍ରୀ ପ୍ରମୋଦ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଅନନ୍ତ ଚରଣ ହୋତା, ଯୋଗୀନାଥ ମଲ୍ଲିକ, ମୁରଲୀଧର ନାଥ, ଧର୍ମାନନ୍ଦ ବେହେରା, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସୁଧାକର ପଣ୍ଡା ଓ ହୃଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟରେ ପରିଚାଳନା ଓ ସହଯୋଗ କରିଥିଲେ।
ମୁଁ ଅନନ୍ତ ଚରଣ ହୋତା, ୟୁକୋ ବ୍ୟାଙ୍କ ରିଟାୟାର୍ଡ଼ ଆସୋସିଏସନର ଜଣେ ସଭ୍ୟ। ଆମର ବ୍ୟାଙ୍କର ପେନ୍ସନ୍ଟା ବହୁତ ଦିନ ଧରି ଇଏ ଅପଡ଼େସନ୍ ହେବା ଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସରକାରଙ୍କ ଦୃଷ୍ଟିକୁ ବାରମ୍ବାର ଆଣିଲେ ମଧ୍ୟ କିଛି ଆମ ପାଇଁ ପ୍ରତିକାର ବ୍ୟବସ୍ଥା ହେଉନି। ତେଣୁ ଆମେ ଏକତ୍ର ହୋଇ ଆଜି ଦଧିବାମନ ମନ୍ଦିର ପୀଠରେ ସେ ବିଷୟରେ ଆଲୋଚନା କରୁଛୁ।
ମୁଁ ପ୍ରଦୀପ କୁମାର ମିଶ୍ର, ୟୁକୋ ବ୍ୟାଙ୍କର ରିଟାୟାର୍ଡ଼ ଅଫିସର ଜଣେ। ତ ଆମର ଏଇଟା ମୋର ଏଇଟା ପ୍ରଥମ ମିଟିଂ ହେଲେ ମଧ୍ୟ ବହୁତ ପେନସନର ମାନଙ୍କର ଯେଉଁ ଅସୁବିଧା ଅଛି, ସେ ବିଷୟରେ ଆଲୋଚନା କରିବା ଲାଗି ଆମେ ଏଠି ଏକତ୍ରିତ ହେଇଛୁ। ମେନଲି ଆମେ ଯେଉଁଟା ସରକାର ଶୁଣୁନାହାନ୍ତି ବୋଲି ଆମେ ଭାବୁଛୁ, ଯଦି ଆପଣଙ୍କ ମାଧ୍ୟମରେ ହେଇପାରିବ ତ ଭଲ। ତ ଆମର ଗୁଡ଼ାଏ ଇସ୍ୟୁ ଅଛି, ଯଥା ଆମର ପେନସନ୍ ରିଭାଇଜ୍ ହେଇପାରୁନି, ମେଡ଼ିକ୍ଲେମ୍ଟା ମଧ୍ୟ ଠିକ୍ରେ କରୁନାହାନ୍ତି। ମେଡ଼ିକ୍ଲେମ୍ ମାନେ ମେଡ଼ିକାଲ ଯେଉଁ ଇନ୍ସୁରାନ୍ସ ଅଛି, ତା ବିଷୟରେ ଆଲୋଚନା କରିବା ଆଜି ଆମେ ଏକାଠି ହେଇଛୁ ଏବଂ ଏ ବିଷୟରେ ମଧ୍ୟ ସଚେତନ କରିବା ଲାଗି ଆମେ ଅନ୍ୟାନ୍ୟ ଅର୍ଗାନାଇଜେସନ୍ ସାଙ୍ଗରେ ସମ୍ପର୍କରେ ଅଛୁ।
ମୁଁ ହେଉଛି ପ୍ରମୋଦ କୁମାର ମିଶ୍ର, President, Retire UCO Bank Retiree Association ଢେଙ୍କାନାଳ ୟୁନିଟ୍ର ପ୍ରେସିଡେଣ୍ଟ। ଆମେ ଆଜି ଏଇଥିରେ ଦଧିବାମନ ମଠରେ ଏକତ୍ରିତ ହୋଇଛୁ। ଆମର ଅର୍ଗାନାଇଜେସନାଲ ମାଟର୍ସ, ପେନସନ୍ ଅପଡେସନ୍ ଇତ୍ୟାଦି ବିଷୟରେ ଆଲୋଚନା, ରେଗୁଲାର ଆଲୋଚନା ବିଷୟରେ ଡିଟେଲ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛୁ।
Bureau report, S News Odia.